ପୁରୀ ଜିଲ୍ଲା ଡ଼େଲାଙ୍ଗ ବ୍ଲକ ଅନ୍ତର୍ଗତ ସିଂହ ବ୍ରହ୍ମପୁର ପଞ୍ଚାୟତର ଉତ୍କଳ ଗୌରବ ବିଦ୍ୟା ନିକେତନ ବିଦ୍ୟାଳୟରେ ମଣ୍ଡଳ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଗତ 19 ତାରିଖରୁ ଆରମ୍ଭ ହୋଇ 21 ତାରିଖରେ ମୁନିନ୍ଦା ବିଦ୍ୟାଳୟଠାରେ ଉଦଯାପିତ ହୋଇଯାଇଛି। ଏହି କ୍ରୀଡ଼ା ପ୍ରତିଯୋଗିତାରେ ଡ଼େଲାଙ୍ଗ ବ୍ଲକର ଅନ୍ୟ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଯୋଗଦେଇ କ୍ରୀଡ଼ା ପ୍ରତିଯୋଗିତାକୁ ସଫଳ କରାଇଥିଲେ।
ନାଁ ଦୀପକ ପଟ୍ଟନାୟକ, ଶ୍ରେଣୀ ସପ୍ତମ ଶ୍ରେଣୀ। ଆମେ ଯାଇଥିଲୁ କବାଡ଼ିରେ ଭାଗ।
କବାଡ଼ିରେ ଭାଗ ନେଇଥିଲ। କେମିତି ଲାଗିଲା? 2 ବର୍ଷ ପରେ ସ୍କୁଲରେ ଖେଳ ପ୍ରତିଯୋଗିତା ହେଲା, କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ କହିବାକୁ ଚାହିଁବ ସାର୍ମାନଙ୍କୁ?
ଧନ୍ୟବାଦ।
ତମ ନାଁ କ'ଣ?
ସୁଚରିତା ପ୍ରଧାନ।
କେଉଁ କ୍ଲାସ୍ରେ ପଢ଼ୁଛ?
ସପ୍ତମ।
ଖେଳ ପ୍ରତିଯୋଗିତା କେଉଁଥିରେ ଭାଗ ନେଇଥିଲ?
ଫୁଟବଲରେ।
ଫୁଟବଲରେ ଭାଗ ନେଇଥିଲ। କେମିତି ଲାଗୁଛି, 2 ବର୍ଷ ପରେ ଖେଳ ପ୍ରତିଯୋଗିତା ହେଲା, ଏଥିପାଇଁ କାହାକୁ ଧନ୍ୟବାଦ ଦେବାକୁ ଚାହିଁବ?
ଏଥିପାଇଁ ମୁଁ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ସାର୍ମାନଙ୍କ ଧନ୍ୟବାଦ ଦେବାକୁ ଚାହୁଁଛି।
ଆପଣଙ୍କ ପରିଚୟଟା?
ବିଷ୍ଣୁପ୍ରିୟା ଜୟସିଂ, ଉତ୍କଳ ଗୌରବ ବିଦ୍ୟାନିକେତନର ଶିକ୍ଷୟିତ୍ରୀ। ଏଇ 19 2023 22 ମସିହାରେ ଯେଉଁ ଖେଳ ଆମ ସ୍କୁଲରେ ହେଲା, ତାହା ବଡ଼ ଉତ୍ସାହ ସହକାରେ ପିଲାମାନେ ପାଳନ କରିଛନ୍ତି। 2 ବର୍ଷ ହେଲା କରୋନା ଯୋଗୁଁ ଏଇ ଖେଳ ବନ୍ଦ ହୋଇଯାଇଥିଲା। ତେଣୁ ଏଇ ବର୍ଷ ବିଇଓ ଏବଂ ଡିଓ ମାନଙ୍କ ସାହାଯ୍ୟ ସହଯୋଗ, ସରପଞ୍ଚ ଏମାନଙ୍କ ସାହାଯ୍ୟ ସହଯୋଗରେ ଏଇ ଖେଳକୁ ପିଲାମାନେ ବଡ଼ ଉତ୍ସାହ ସହକାରେ ସାଫଲ୍ୟମଣ୍ଡିତ କରିଛନ୍ତି।
ଏଥିପାଇଁ କାହାକୁ ଧନ୍ୟବାଦ ଦେବାକୁ ଚାହିଁବ?
ଧନ୍ୟବାଦ ଆମର ଶିକ୍ଷାସ୍ତରୀୟ ବିଇଓ, ଡିଓ ଯେଉଁମାନେ ଅଛନ୍ତି, ସେଇମାନେ ହିଁ ଏ ସହଯୋଗ, ସାହାଯ୍ୟ, ସହାନୁଭୂତିରେ ଖେଳ ଭଲ।
ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ପୁରୁଷୋତ୍ତମ ମୁଦୁଲି, ଆମର କ୍ରୀଡ଼ା ଶିକ୍ଷକ, ଉତ୍କଳ ଗୌରବ ବିଦ୍ୟାନିକେତନ।
ଏ ଯେଉଁ 3 ଦିନ ଧରି ମଣ୍ଡଳ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଚାଲିଥିଲା, କେତେଟା ସ୍କୁଲର ଛାତ୍ରଛାତ୍ରୀ ଭାଗ ନେଇଥିଲେ ଏବଂ କେଉଁ କେଉଁ କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା?
ଏଠାରେ ପ୍ରାୟତଃ 35ଟା ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ ଏଇ ସିଂହବ୍ରହ୍ମପୁର ପଡ଼ିଆରେ। ଆଉ ଆମର କବାଡ଼ି, ଖୋଖୋ, ଭଲି, ଫୁଟବଲ ଏବଂ ଆଥଲେଟିକ୍ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ ଏବଂ ଏଥିରେ ଯେଉଁ ଚୟନ ପ୍ରକ୍ରିୟା ହେଇଥିଲା, ଏ ଚୟନ ପ୍ରକ୍ରିୟାରେ ସେମାନେ ଯେଉଁ ପିଲା ଭଲ ପରଫର୍ମାନ୍ସ କରିଛନ୍ତି, ଆମେ ଗୋଟିଏ ଗୋଟିଏ ଟିମ୍ ବାହାର କରିଛୁ। ସେଇ ଟିମ୍ ମାନେ ଜିଲ୍ଲା ସ୍ତରକୁ ଯିବେ ଏବଂ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯିବେ। ଏବଂ ଏ ବର୍ଷ 2 ବର୍ଷ ହେଲା ଯେଉଁ ଆମର ଖେଳକୁଦ ବନ୍ଦ ଥିଲା, ଯାହା ପିଲାଙ୍କର ବହୁତ ଉତ୍କଣ୍ଠାର ସହିତ ବର୍ତ୍ତମାନ ପିଲା ଖେଳକୁଦ ପରିଚାଳନା କରିଥିଲେ ଏବଂ ତାହାକୁ ମଧ୍ୟ ଆନନ୍ଦରେ ଖେଳିଥିଲେ।
ଡ଼େଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।